ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ଥାଉରେ ମାରୁତି।
ମାତୁଳ।
କାହିଁ ପାଇଁ ଜୟଧ୍ୱନି କରୁଅଛ? କାହିଁ ପାଇଁ ଜୟଧ୍ୱନି କରୁଅଛ ଏ ପରାକ୍ରମଶାଳୀ ବାଳୀର?
ଅଗ୍ରଜ, କାହିଁ ପାଇଁ ମନେ ତବ ଦୁଃଖ? ରାକ୍ଷସ ତ ହୋଇଲା ବିନାଶ, ଦୁଃଖିତ କାହିଁକି ତୁମରି ଅନ୍ତର? ଶୀଘ୍ର କୁହ ଭାଇ, ଶୀଘ୍ର କୁହ।
ତେବେ ଶୁଣରେ ସୁଗ୍ରୀବ, ଶୁଣ ମାରୁତି ସୁଗ୍ରୀବ, କି କରିବି ମୋହେ। ଶୁଣ ମାରୁତି ସୁଗ୍ରୀବ, କି କରିବି ମୋହେ। ବେଳୁ ବେଳା ଚିନ୍ତାଶୀଳ ହୋଇ ମୁଁ ଉଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି?
ନାଇଁ, ନାଇଁ, ନା। ଅଭିଶାପ କି ନିମନ୍ତେ ଭାଇ, କି ନିମନ୍ତେ କେ ପାଷାଣ୍ଡ ଦେଲା ଅଭିଶାପ?
କିବା ଅପରାଧ ତୁମେ କରିଲ କାହାର? ଶୀଘ୍ର କୁହ ଭାଇ, ଶୀଘ୍ର କୁହ।
ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା। କୌତୂହଳ ପିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ। ଶବ ପଡ଼ିଲା ଯାଇଣ ପକେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯଦି ଯିବି ହେ। ମୁଁ ତ ପଟି ପ୍ରାଣ ହାରିବି।
ମାତୁଳ, ଏଡ଼େ ଗର୍ବ ତୋର! ସାର ତପସ୍ୱୀ ହୋଇ ମୋର ମାତୁଳଙ୍କୁ ଦେଇଛେ ଏତେ ଅପମାନ। ଆଜ୍ଞା ଦିଅ ମାତୁଳ, ଏ ଗଦା ଘାତ ଛେଦି ମସ୍ତକ ତାହାର ଆପଣଙ୍କ ରାଜ ସିଂହାସନ ତଳେ ଫେଟି ଦେବି।
ଜାଣିଛି ମାରୁତି ମୁହିଁ
ତୋର ପରାକ୍ରମ।
ମୁହିଁ କହୁଛି ଯାହା, ଡେରି ନ ଶ୍ରବଣ ଶୁଣନ୍ତୁ ତାହେ।
ଦୂତ ମୁହିଁ କହୁଛି ଯାହା,
ଦୂତ ମୁହିଁ କହୁଛି ଯାହା, ଡେରି ନ ଶ୍ରବଣ
ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା।
ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଦେଲା ପରାଣ। ଏବେ କାଉଁ ଏକ ଦୈତ୍ୟ ଆସୁଅଛି, ସମ୍ଭାଳ ତାହାକୁ କିଷ୍କିନ୍ଧା ନା।
ଦୂତ ମୁହିଁ କହୁଛି ଯାହା।
ମହାରାଜ, ଦୁନ୍ଦୁଭି ପରି ତାର ରୂପ, ଆଖି କିମ୍ବା ଶଗଡ଼ ଚକ। ଦେଖି ତାର ରୂପ ହୁଦ କପ କପ, ଏ ପିଣ୍ଡ ପରାଣ ହେଉଛି ଯାହେ।
ଦୂତ ମୁହିଁ କହୁଛି ଯାହା।
ମହାରାଜ, ଥରେ ଥରେ ଛାଡ଼ଇ ରଡ଼ି, କିମ୍ବା ପର୍ବତ ଯିବ ଝଡ଼ି। ମହାରାଜ, ଥରେ ଥରେ ଛାଡ଼ଇ ରଡ଼ି, କିମ୍ବା ପର୍ବତ ଯିବ ଝଡ଼ି। ନ ମାରିଲେ ଜଳଖିଆ କରିଦବ, ନୃସିଂହ କହଇ ଦଇବ ସାହେ। ଦୂତ ମୁହିଁ।
ଦୂତ, ମୁଁ ହେଉଛି ପରାକ୍ରମଶାଳୀ ବାଳି। ମୋର ତୁଲ୍ୟେ ମାରୁତି ସୁଗ୍ରୀବ ହେବେ ବଳିଆ। ମାରୁତି
ମାତୁଳ,
ଥାଅ ତୁମେ ରାଜ ଦରବାରେ, ଯାଉଅଛୁ ଆମ୍ଭେ ବେନି ଭାଇ, ନିଶ୍ଚୟ ବିନାଶ କରି ଆସିବୁ ଏ ପାପିଷ୍ଠ ମାୟାବୀ ମାୟାବୀ ମାୟାବୀ। ହଁ ହଁ ହଁ, ଏ ପାପିଷ୍ଠ ମାୟାବୀ ମାୟାବୀ। ସୁଗ୍ରୀବ,
ଅଗ୍ରଜ।
ତେବେ ଚାଲ ସୁଗ୍ରୀବ, ସୁଗ୍ରୀବ ଯିବା ଆମ୍ଭେ ପାପିଷ୍ଠ ମାୟାବୀ ନିକଟ।
ତେବେ ଚାଲନ୍ତୁ ଅଗ୍ରଜ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର
ଜୟ। ଜୟ। ଜୟ।